ଫତେପୁର ପଞ୍ଚାୟତର ପଞ୍ଚାୟତ ଅଫିସ ପାଖରେ ରାଜସ୍ୱ ନିରୀକ୍ଷକ ସର୍କଲ କାର୍ଯ୍ୟାଳୟର ଶିଳାନ୍ୟାସ କଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ତିଆରି ହେବ ଏବଂ ଖୁବ୍ ଶୀଘ୍ର ତାହା ସରିବ। ଆର୍ଆଇ ମଧ୍ୟ ନୂତନ ଭାବରେ ନିଯୁକ୍ତି ହେଇସାରିଛନ୍ତି। ଆପଣ ବୋଧେ ଟେମ୍ପୋରାରୀ ଭାବରେ ଆର୍ଆଇ କେଉଁଠି ଆସିକି ବସୁଛନ୍ତି। ଆପଣମାନେ ତାଙ୍କଠୁ ମଧ୍ୟ ସବୁ ପ୍ରକାର ରାଜସ୍ୱ ସମ୍ପର୍କିତ ସମସ୍ତ କାର୍ଯ୍ୟକ୍ରମ ତାଙ୍କଠୁ ସେବା ପାଇବେ। ଆପଣମାନେ ଯେଉଁଭଳି ଭାବରେ ଯାହା ବରାଦ କରୁଛନ୍ତି, ସେ କାମ ମୁଁ ତୀକ୍ଷ୍ଣ ଦୃଷ୍ଟି ରଖି କରୁଛି। ଭବିଷ୍ୟତରେ ଯାହା ବରାଦ କରିବେ, ସେ କାମ କରିବି। ଆପଣମାନେ ବାରମ୍ବାର ମୋତେ ଭୋଟ ଦେଇଥିବାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ବାରମ୍ବାର ବିଧାନସଭାକୁ ଯିବା ଦ୍ୱାରା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତର ପଞ୍ଚାୟତ ଅଫିସ ପାଖରେ ରାଜସ୍ୱ ନିରୀକ୍ଷକ ସର୍କଲ କାର୍ଯ୍ୟାଳୟର ଶିଳାନ୍ୟାସ କଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏ କାର୍ଯ୍ୟାଳୟ ନୂତନ ଭାବେ ହୋଇଥିବାରୁ ଆଖପାଖ ଗାଁମାନଙ୍କରେ ଆନନ୍ଦର ଲହରୀ ଖେଳିଯାଇଛି। ସେମାନଙ୍କ ଆଖିରେ ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ପୂରଣ ହୋଇଥିବାରୁ ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଉପାଧ୍ୟକ୍ଷ ଶେଖ ଏରସାଦ, ଜିଲ୍ଲା ପରିଷଦ ସଭ୍ୟା ସୁନୀତା ନାୟକ, ସରପଞ୍ଚ ମାଧବୀଲତା ସାହୁ, ସମିତି ସଭ୍ୟା ନଳିନୀ ପ୍ରଭା ସାହୁ, ମୁରଲୀଧର ବେହେରା, ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତି ଓ ବିଜେଡିର ପଞ୍ଚାୟତ ସଭାପତି ନିଧିରାମ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ସିନିୟର ସିଟିଜେନ୍ ମାନଙ୍କର ଯେଉଁ ଗୋଟେ ଅନୁଷ୍ଠାନ କରିବା ପାଇଁ, ସେ ଅନୁଷ୍ଠାନଟି ମଧ୍ୟ ଆଜି ଆରମ୍ଭ ହୋଇଛି। ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଇଛି। ଆପଣଙ୍କର ଆର୍ଆଇ ଅଫିସ୍ ପ୍ରାୟ କେତେ ଟଙ୍କା, କୋଟିଏ ନା ଦେଢ଼ କୋଟି? ଦେଢ଼ କୋଟି ଟଙ୍କା।
ପ୍ରଶମନ ବିଭାଗର ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟ। ଆଉ ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ କି ଝଡ଼ ବର୍ଷାରେ ଆଉ ଏତେ ଦୂରକୁ ଯିବା ପାଇଁ ପଡ଼ିବନି। ଆମ ମାନ୍ୟବର ମନ୍ତ୍ରୀ ଯିଏ ଆପଣମାନଙ୍କ ସୁଖ ଦୁଃଖରେ ସାଥୀ ସବୁବେଳେ ଦୀର୍ଘ 30 ବର୍ଷ ହେଲା ଅଛନ୍ତି, ସେ ଚିନ୍ତା କରି ଆଜି ଆପଣଙ୍କ ପଞ୍ଚାୟତରେ ନୂତନ ଆର୍ଆଇ ଅଫିସର ଶୁଭ ଦେଇଛନ୍ତି। ନିଶ୍ଚୟ ଆମ ପାଇଁ ଏକ ଶୁଭ ସଂକେତ, କାରଣ ସିଏ ବର୍ତ୍ତମାନ ଆମ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗରେ ଯେବେଠୁ ମନ୍ତ୍ରୀ ହେଲେଣି, ସେ ସବୁବେଳେ ବିଞ୍ଝାରପୁର ପଞ୍ଚାୟତ ସମିତିର ଥିବା ସମସ୍ତ ଅଞ୍ଚଳ କେମିତି ଉନ୍ନତି ହେବ, ଏଇ ରେଭିନ୍ୟୁ ଡିପାର୍ଟମେଣ୍ଟ ବା ବିପର୍ଯ୍ୟୟ ପ୍ରଶମନ ଯେଉଁ ଅଛି ବିଭାଗଟି କେମିତି ସମସ୍ତେ ସୁରୁଖୁରୁରେ ଉପକୃତ ହେବେ, ସେ ଦିଗରେ ସେ ସବୁବେଳେ ପଦକ୍ଷେପ ନେଇଛନ୍ତି। ଆଜି
ମୁହୂର୍ତ୍ତ ଘଟିଛି। ଆମ ଅଞ୍ଚଳ ଯାହା ଆଶା ରଖିଥିଲେ ଗୋଟେ ନୂତନ ଆର୍ଆଇ ଅଫିସ, ଆଜି ଫତେପୁର ପଞ୍ଚାୟତରେ ଆମ ବିଧାୟିକାଙ୍କ
ବୟସ୍କ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଗୋଟିଏ ସମୟରେ ଗୋଟିଏ ପଛୁଆ ଅଞ୍ଚଳରେ ପଛୁଆ ନିର୍ବାଚନ ମଣ୍ଡଳୀ ଭାବରେ ପରିଗଣିତ ହେଉଥିଲା। ଆଜି ସମୟର ପରିବର୍ତ୍ତନ ହେଇଛି।
ଜାଣିଥିବ, କିନ୍ତୁ ପ୍ରସ୍ତାବ ଦେଇଥିଲେ
ଭଙ୍ଗା ଗଢ଼ା ଦୁନିଆରେ ପୁରୁଣା ଜିନିଷ ଭାଙ୍ଗି ଯାଉଛି, ନୂଆ
ଯେତେ ପ୍ରକାର ସାହାଯ୍ୟ ସହଯୋଗ ସବୁ ପ୍ରକାର କରିଛନ୍ତି। କିନ୍ତୁ ଆମେ ଆସନ୍ତା 24 ଇଲେକ୍ସନକୁ ମ୍ୟାଡ଼ାମଙ୍କ ହାତକୁ ମଜବୁତ କରିବା, ଏକଜୁଟ ହୋଇ ମ୍ୟାଡ଼ାମକୁ ଶହ ଶହ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଏକମତ ହେବା ଯଦି।
Bureau report, news Odia.